ମା ପାଇଁ ବୃକ୍ଷଟିଏ କିମ୍ବା ଗଛଟିଏ, ତାର ଆବଶ୍ୟକତା କେତେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ଆଜି ଯେଉଁଭଳି ଭାବରେ ଏଇ ସିଜନରେ ଆପଣମାନେ ଦେଖନ୍ତୁ, ଯେଉଁ ସମୟରେ ଧାନ ବୁଣିବା କଥା ସେତେବେଳେ ଚାଷୀମାନେ ବଢ଼ିର ସମ୍ମୁଖୀନ ହେଲେଣି। ଜଳବାୟୁର ବି ପରିବର୍ତ୍ତନ ହେଉଛି। ଗଛ ମାତ୍ରାଧିକ ଲୋକ କାଟି ଦେଉଥିବା କାରଣରୁ ହାତୀର ସମସ୍ୟା ବି ବଢ଼ିଛି, ଜଳବାୟୁର ସମସ୍ୟା ବି ବଢ଼ିଛି। ଏ କାରଣରୁ ବୃକ୍ଷ ହିଁ ଏକମାତ୍ର ବିକଳ୍ପ। ତେଣୁ ପ୍ରଧାନମନ୍ତ୍ରୀ ଯଥାର୍ଥରେ କହିଛନ୍ତି, ମା ପାଇଁ ଗଛଟିଏ। ଯେମିତି ମାଆକୁ ଆମେ ଭଲ ପାଆନ୍ତି, ମାଆର କୌଣସି ଅନିଷ୍ଟ ଚାହାନ୍ତି ନାହିଁ, ସେଇଥିପାଇଁ ଗଛକୁ ଯଦି ମା ସଦୃଶ ଆମେ ସେବା କରିବା, ନିଶ୍ଚିତ ଭାବରେ ଜଙ୍ଗଲ ରହିବ, ବୃକ୍ଷ ରହିବ ଏବଂ ଆଗାମୀ ଦିନରେ ଯାହା ଯାହା ସବୁ ସମସ୍ୟା ଆସୁଛି ତାର ସମାଧାନ ହେବ। ତେଣୁ ଢେଙ୍କାନାଳ ବନଖଣ୍ଡ ତରଫରୁ ଏ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆଜି ବସୁଇଠାରେ ଜଙ୍ଗଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଢେଙ୍କାନାଳ ବନଖଣ୍ଡର ସମସ୍ତ ଅଧିକାରୀ ବୃନ୍ଦକୁ ମୁଁ ଧନ୍ୟବାଦ ଦେବି। ଆଜି ଏଠି ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ତଥା ସାମ୍ବାଦିକ ଭାଇମାନେ, ଯେଉଁମାନେ ୟାକୁ ଉତ୍ସାହିତ କରିବା ପାଇଁ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମେ ସମସ୍ତେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବା ଦରକାର ଯେ ଆମେ ପରିବେଶକୁ ଠିକ୍ ରଖିବା ପାଇଁ ନିଜ ଅଗଣାରେ ବି କୌଣସି ପ୍ରକାର ଗଛଟିଏ ଲଗାଉ। ତେଣୁ ଗଛ ଗୋଟିଏ ବିକାଶ ପାଇଁ ତ ଗଛ କଟା ହେବ, ସେଇଟା ଅନିବାର୍ଯ୍ୟ। କିନ୍ତୁ ଗୋଟିଏ ରେସିଓ 20ଟି ଗଛ, ଗୋଟିଏ ଗଛ କାଟିଲେ 20ଟା ଗଛ କେମିତି ଲଗେଇବା, ତା ପାଇଁ ବନ ବିଭାଗ ଏବଂ ଆମେ ସମସ୍ତେ ମିଳିମିଶିକିରି ୟାକୁ ପ୍ରୟାସ କରିବା। ଆଗାମୀ ଦିନରେ ଜଙ୍ଗଲର ସୁରକ୍ଷା ରହିପାରିବ, ଜଙ୍ଗଲର ବୃଦ୍ଧି ବି ହେବ। ଦୁଇଟା ଯାକ ପାଇଁ ମୁଁ ଆଜି ଆପଣଙ୍କ ଜରିଆରେ ଇଏ ବାର୍ତ୍ତା ଦେବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବେଶ ଠିକ୍ ରହିବ ବୋଲି ମୋର ଅନୁଭବ ରହୁଛି ଏବଂ ମୋଦିଙ୍କ ଆଦର୍ଶ ଏବଂ ମୋଦିଙ୍କ ଆଗ୍ରହ ସବୁ ଗାଁରେ। ଏବେ ଆଜି ଆମେ କଙ୍କିଡ଼ିରେ ଯାଇଥିଲୁ, ହାଇସ୍କୁଲରେ ମଧ୍ୟ କିଛି ଗଛ ଲଗେଇଲୁ। ସବୁ ଅନୁଷ୍ଠାନ ମାନେ ବି ଗଛ ଲଗାଉଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଗଛ ବି ଲଗାନ୍ତୁ।
ଏଇ ଯେଉଁ 76ତମ ବନ ମହୋତ୍ସବ ସପ୍ତାହ ଚାଲିଛି, ଏଥିରେ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ସାଧୁବାଦ ଜଣାଉଛି। ଏଥିରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର "ଏକ ପେଡ଼ ମା କେ ନାମ", ମା ପାଇଁ ଗୋଟିଏ ଗଛ, ଏ କାର୍ଯ୍ୟକ୍ରମରେ ଆପଣ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତ ଜନସାଧାରଣ ସାମିଲ ହୁଅନ୍ତୁ। ଏହା ହିଁ ଆମର ଲକ୍ଷ୍ୟ ରହିଛି। ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ଏଇ ଯେଉଁ ଢେଙ୍କାନାଳ ବନଖଣ୍ଡରେ ଏଇ ବର୍ଷ ଆମେ 6 ଲକ୍ଷରୁ ଅଧିକ ଚାରା ବଣ୍ଟନ କରାଯିବା ଏବଂ ଇଏ ଲୋକମାନେ ଲଗେଇବେ। ଆମେ ଏଟାକୁ ଲକ୍ଷ୍ୟ ରଖିଛୁ ଆଉ ଆଶା କରୁଛୁ ଆମେ ଏଇ ଯେଉଁଟା 6 ଲକ୍ଷଟାକୁ ଆଉ ଟିକେ ବଢ଼େଇକିରି ଆମେ କେମିତି ଆଉ ପାଖାପାଖି 10 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବୁ, ସେଇଟା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ।
ଏ ଗଛ ମରିବନି, ନିମ୍ବ ଗଛ ଦନ୍ତା ଟିକେ ବେଳକୁ ସରିଗଲା।
ସପୋର୍ଟ ଦେଇଦିଅ।
Aing ᱵᱟᱹᱱᱤ ᱛᱤᱧ ᱞᱤ ᱛᱤᱧ᱾